ଆଜି ଆଉ କୁଆଡ଼େ ଲକ୍ଷ୍ୟ ନାହିଁ, ଆଜି ଖାଲି ସିଲେଇ ଦିଗରେ ଲକ୍ଷ୍ୟ ଥିଲା। କାହିଁକି ନା ଆଜି ସବୁ କାମ କମ୍ପ୍ଲିଟ୍ କରିକି ସମସ୍ତଙ୍କୁ ଦେଇକି ସମସ୍ତଙ୍କ ମନ ଜିତିବାର ଥିଲା। ତେଣୁ ବହୁତ ଗୁଡ଼ା କାମ ସବୁ ଥିଲା। ସମସ୍ତଙ୍କୁ ଖୁସି କରିପାରିଲେ ଆଜି ଦିନଟା ମୁଁ ବେଶୀ ଖୁସି ହେବି। ମୋ ନିଜର ନା ନୂଆ ଶାଢ଼ୀ ନା ନୂଆ ଜାମା କିଛି ନାହିଁ, କିନ୍ତୁ ଅନ୍ୟମାନଙ୍କ ଖୁସିରେ ମୁଁ ଖୁସି ହେଇଯାଏ। କାହିଁକି ନା ଯେତେବେଳେ ସିଲେଇ କରିବା ପାଇଁ ବସେ, ସେତେବେଳେ ଅନ୍ୟମାନେ ଖୁସି ହେଲେ ମୁଁ ବେଶୀ ଖୁସି ହୁଏ। ସକାଳୁ ସକାଳୁ ଟାଇମ୍ କିଛି ଆଉ ଲକ୍ଷ୍ୟ ନ କରିକି ନିଜେ ସିଲେଇ କରିଥିଲି। ଏତିକି କାମ ସବୁ ଗୁଛେଇକି ରଖିଛି, ଏମାନେ ସବୁ ନେବେ। ଆଉ କିଛି କାମ ବାକି ଥିଲା, ସେଗୁଡ଼ା ଟିକେ କରିସାରିଲା ପରେ ରୋଷେଇ ପାଖକୁ ଯିବି। ଆଜି ଝିଅର ସ୍କୁଲର ପାଠ ପଢ଼ା ନାହିଁ, କିଛି ନାହିଁ, ଟେନସନ୍ କିଛି ନାହିଁ। ଆଜି ପାଗ ବହୁତ ବଢ଼ିଆ ଅଛି। ଇଚ୍ଛା ହେଉଥିଲା ଯେ ବହୁତ ଖୁସି ଲାଗୁଥିଲା, କାଲି ପୂଜା ହେବ, ପୂଜାଟା ପୂଜା ରକମି ହେବ ମନେ ହେଉଥିଲା। ତ ଯାହା ବି ହଉ, ସକାଳେ ଆରମ୍ଭ କରିଛି ସିଲେଇ। ଗୁନଗୁନ ପାଠ ପଢ଼ିବା ପାଇଁ ବସିଛି, ଅପେକ୍ଷା କରିଛି ଗୁନଗୁନ ଟ୍ୟୁସନ୍ ସାର୍ ଆସିବେ, ସିଏ ପାଠ ପଢ଼ିବ। ତ ତାପରେ ମୁଁ ଟିକେ ଟିକେ ଲକ୍ଷ୍ୟ କରୁଥିଲି। ଆଉ ଏଇ ଯେ ଆଜି ଦେଶୀ ଚାଉଳ ବସେଇ ଦେଇଥିଲି, ମାନେ ମୋ ମା ଯେ ଚାଉଳଟା ଦେଇଥିଲେ, ସେ ଯେତେବେଳେ ଭାତର ପାଣି ଢାଳେ ଏଇ ଚାଉଳଟା ହିଁ ରାନ୍ଧେ। ଆମର ଯେ ଚାଉଳ ସେଗୁଡ଼ା ଟିକେ ଟିକେ ଟାଣଥାଏ, ସେଗୁଡ଼ା ପଖାଳ କଲେ ଭଲ ହୁଏନି। ତ ଏଇ ଚାଉଳଟା ମାନେ ଦେଶୀ ଗରମ ଭାତରେ ପାଣି ଢାଳିଲେ, ଲେମ୍ବୁ ଚୁପୁଡ଼ିକି ଖାଇଲେ ଭଲ ଲାଗେ। ଆଉ ଏପଟେ ଆଳୁ ଭଜା, ବାସ୍। ଆଜି ଆଉ କିଛି ରୋଷେଇ ଟେନସନ୍ ନାହିଁ। ମୁଁ କହିଛି ଆଜି ଖାଲି ଆରମ୍ଭ ମାନେ ସିଲେଇରୁ ଆଉ ଶେଷ ବି ସିଲେଇରୁ ହିଁ ହେବ। ଏପଟେ ଟ୍ୟୁସନ୍ ସାର୍ ଆସିଗଲେଣି, ପାଠ ପଢ଼ିଲେଣି, ମୁଁ ବି ରୋଷେଇ ବସେଇଲିଣି। ତ ଜଲ୍ଦି ଜଲ୍ଦି ଯାହା କରିଦେବି ସେୟା ଖାଇବେ, ତ ଏଇଟା ଜାଣିଛନ୍ତି। ଆଉ ଆଜି କ'ଣ ଟିଫିନ୍ ଜାଣିଛନ୍ତି? ଗୁନଗୁନ ଟିକେ କୁଁ କାଁ କରୁଥିଲା, ମା ଟିକେ ମ୍ୟାଗି ଖାଇବି। ମାନେ ମ୍ୟାଗିଟା ତୁ ଏକା ଖାଇଲେ ହେବନି, ଆମେ ସମସ୍ତେ ଖାଇବୁ। ତ ସମସ୍ତଙ୍କ ପାଇଁ ମ୍ୟାଗି ବନେଇ ଦେଇଥିଲି ମୁଁ। ନା ଜଣେ ଜଣଙ୍କ ପାଇଁ ଗୋଟେ ରକମ, ଆଉ ଜଣଙ୍କ ପାଇଁ ଗୋଟେ ରକମ ହେଲେ ଆଜି ଆଉ ହେବନି। ଆଜି ତ ଜାଣିଥିବେ, ମୁଁ କହିଛି ସକାଳ ପୂର୍ବରୁ ମୋର କ'ଣ ଇମ୍ପୋର୍ଟାଣ୍ଟ କାମ। ତ ସେଥିପାଇଁ ମନ ଭିତରେ ଲକ୍ଷ୍ୟ ଥିଲା ଯାହା କରିବି ସମସ୍ତଙ୍କ ପାଇଁ। ଏଇ ଯେ ବାଢ଼ି ଦେଲି, ଏଇଟା ହେଉଛି ଗୁନଗୁନର ଗୋଟେ ଥାଳି ଆଉ ଆମ ରୂପାଲିର ଗୋଟେ ଥାଳି। ରୂପାଲି ଆଗେ ବସିଯିବ ଖାଇବା ପାଇଁ, ଗୁନଗୁନ ଯିବ ଗାଧୋଇବା ପାଇଁ। ଆଉ ଏଇ ଯେ ଦେଖନ୍ତୁ, ଆମ ଦିଦି ଆସିଯାଇଛି, ସେ ମୋ ପାଇଁ କ'ଣ ଆଣିଛି। ପ୍ରତିଥର ଯେଉଁ ମାନେ କଲିକତା ଗଲେ ସେ ମୋ ପାଇଁ ଗୋଟେ ଗୋଟେ ହାର ଆଣିଦିଏ। ଆଉ ମୋର ନା ଏଇସବୁ ଟାଇପ୍ର ହାର ପିନ୍ଧିବା ପାଇଁ ଭଲ ଲାଗେ। କ'ଣ କରିବା, ଆମେ ମଧ୍ୟବର୍ତ୍ତୀ ପରିବାର ଲୋକ, ବେଶୀ ଗହଣା ପିନ୍ଧିବା କେଉଁଠି, ଆମକୁ ଏଇସବୁ ଜିନିଷ ଖୁବ୍ ପସନ୍ଦ। ଯାହା ବି ହଉ, ଏଇଟା ସତ କଥା। ରୂପାଲି କହିଥିଲି, ରୂପାଲି ଆଗେ ଖାଇବା ପାଇଁ ବସିଛି। ରୂପାଲି ବସିଯାଇଥିଲା ଖାଇବା ପାଇଁ। ଗୁନଗୁନ ମାନେ ଝଟପଟ ଆଜି ଖାଇବା ପାଇଁ ଆସିକି ବସିଯାଇଛି, କାହିଁକିନା ମ୍ୟାଗି ହେଇଛି। ଆଜି ଆଉ ଖୋଇବା ପାଇଁ ହେବନି। ଭାରି ମୁହଁରେ ହସ ଅଛି, କାହିଁକିନା ଆଜି ସ୍କୁଲରେ ପାଠ ପଢ଼ା ହେବନି। ମୁଁ ବି ତାକୁ ଛାଡ଼ିଥିଲି, ବଡ଼ ହେଇଗଲାଣି, ଏବେ ଯାଉ ସାଙ୍ଗମାନଙ୍କ ସାଙ୍ଗରେ ମିଶୁ। ଦିନେ ସମୟ ଥିଲା, ଛୋଟ ଥିଲା, ମୁଁ ତାକୁ ଏଇ ଗଣେଶ ପୂଜା ଆଗ ଦିନ ମାନେ ଛାଡ଼ୁନଥିଲି ଯେ ନା ଯାଏ ଯିବା ପାଇଁ ହେବନି। ତ ଆଜି ପଠେଇଦେଲି ସ୍କୁଲକୁ, ସାଇକେଲ ନେଇକି ଯା, ସାଇକେଲ ନେଇକି ଆସିବୁ, କାହିଁକିନା ମୁଁ ଯାଇପାରିବିନି, ମୋର କାମ ତ ମୁଁ କହିଛି। ମୁଁ ବସିଗଲି କିଛି ସମୟ, ପୁଣି ଗାଧୋଇ ସାରିକି ମୋର ପୂଜା ଶେଷ କରିକି ବସିଥିଲି ସିଲେଇ କାମରେ। କୁମକୁମକୁ ବାଥରୁମ୍ରେ ଏଇ ଟାଇମ୍ରେ ବସେଇଥିଲି, କିଛି କାମ ଆଗେଇ ଦେଲି। ମୋତେ ମାର୍କେଟ ଯିବା ପାଇଁ ହେବ, ମୋ ଘର ପୂଜା କରିବା ପାଇଁ କିଛି ଫଳ, କିଛି ଯାହା ଯାହା ଦରକାର, ଏକାଥରେ ବାହାରିବି, ସବୁ ଆଣିବି। ଏଇ ଯେ ଏକାଥରେ ବାହାରିବୁ ମାନେ ଆଣିବୁ, ଦିଦି ମୁଁ ବାହାରେ ପୁରା ଲମ୍ବା ଲିଷ୍ଟ ନେଇକି ଯେ ବାହାରେ ଏକାଥରେ ମାର୍କେଟିଂ କରିକି ପଳେଇ ଆସେ, କାହିଁକିନା ବାର ବାର ମାର୍କେଟ ଯିବା ମୋ ପାଇଁ ସମ୍ଭବ ହୁଏନି। ଆଉ ଆମ ଭୁଗୁଲି ମାଆଙ୍କର ମ୍ୟାଚିଂ ଆଜି ପିଙ୍କ କଲର୍ ଦେଖନ୍ତୁ ଜାମା ପିନ୍ଧିଛି। ଏଇ ଯେ ଗାଧେଇକି ଏଇଠି ବସେଇ ଦେଇଥିଲି, ଏଇଠି ସିଏ ଖାଇବ ବୋଲି ସେଇଠି ବସେଇ ଦେଇଥିଲି। ଆଉ ଆଜି ରୂପାଲି ତା ନିଜ ଇଚ୍ଛାରେ ସବୁ ଠାକୁରଙ୍କୁ ସଜେଇଛି। ରୂପାଲିର ବେଶୀ ଇଚ୍ଛା ଥିଲା ଯେ ଗଣେଶ ପୂଜାଟା ହଉ। କେଠି ନା କେଠି କହି ନପାରିଲେ ମଧ୍ୟ ମନ ଖରାପ କରୁଥିଲା ଯେ ନା ନା ପୂଜାଟା କରିବା ନା। ମୁଁ ପ୍ରଥମେ କହିଥିଲି ନା ପୂଜା କରିବିନି, କିନ୍ତୁ ଛୁଆମାନଙ୍କ ମାନେ ମନ ଖରାପ କରିବିନି, ସେଥିପାଇଁ ପୂଜା ମାନେ ଠାକୁରଙ୍କୁ ଆଣିକି ପୂଜା କଲି। ଆଉ ସନ୍ଧ୍ୟା ହେଇଗଲାଣି। ସବୁ ବୁଝିପାରେ, କୁହେନି, ମାନେ ରାଗିଯାଏ, କିନ୍ତୁ ଛୁଆମାନଙ୍କର ମନ ଭାଙ୍ଗିବା ମୋତେ ଭଲ ଲାଗେନି। ଆଜି ସନ୍ଧ୍ୟାବେଳେ ମନେ ହେଉଥିଲା ଯେମିତି ଆଜି ମାନେ କାଲି ଆମ ଘରେ ଗୋଟେ ବଡ଼ ସଡ଼ କିଛି ଗୋଟେ ବଡ଼ ପ୍ରୋଗ୍ରାମ୍। ଆଉ ସତ କଥା, ଏଇ ପୂଜା ଆଗ ଦିନ ଭାରି ଭଲ ଲାଗେ ମୋତେ। ଛୁଆମାନଙ୍କୁ ଏଇସବୁ ଏନ୍ଜୟ କରା ଦେଖିକି ମୁଁ ବେଶୀ ଖୁସି ହେଇଯାଏ। ମୋର ପିଲାଦିନ କଥା ମନେ ପଡ଼େ, ପୁରା ଆଜାଦରେ କେତେ ଖେଳୁଥିଲେ। ଏବେକା ପିଲାମାନେ ସେତେ ଖେଳୁନାହାନ୍ତି। ଚେଷ୍ଟା କରେ ଗୁନଗୁନ ସେମିତି ହଉ, ଭଲ ହଉ, ଏଇଟା ହିଁ ଆଶା। କୁମକୁମର କୌଣ ପୂଜା କିଛି ଫରକ ପଡ଼େନି, ସେ ତାର ବିନ୍ଦାସ, ଟିଭି ଅଛି, ସେ ଅଛି, ଆଉ ପେଟରେ ଟିକେ ଦାନା ପଡ଼ିଗଲେ ତାର ହେଇଗଲା। ଆଉ ମୁଁ ଯେତେବେଳେ ଆଜି ଏଡ଼ିଟିଂ କରୁଛି, ସେ ମୋ କଡ଼ରେ ବସିକି ମୁଁ ଯେତେବେଳେ କୁମକୁମ କହିଦେଉଛି, ଉଁ ଆଁ କରୁଛି, ରାଗି ଯାଉଛି। ତ ଏଇପଟେ ଗୁନଗୁନ ତ ମେହେନ୍ଦି ଲଗେଇଛି, ଆମ ରୂପାଲି ଯାହା ଯାହା ସଜେଇଛି, କାଲି ମୁଁ ପୁରା ଭଲସେ ଆପଣମାନଙ୍କୁ ସେୟାର କରିବି। ଆଜି ଏତେ ବ୍ୟସ୍ତ ଭିତରେ, ମୁଁ କହିଛି ନା, ବହୁତ ବ୍ୟସ୍ତ ହେଇ ଭିତରେ ରହିଛି, ସିଲେଇ ବହୁତ କରିକି ଦେଇ ବି ସାରିଛି, ଲାଷ୍ଟ ଗୋଟେ ସିଲେଇ ବାକି ଥିଲା। ତାପରେ ଯେତେବେଳେ ମୁଁ ମୋର ମୁହଁଟା ଦେଖିଲି ମୋବାଇଲରେ, ମୁଁ ଭାବିଲି ସତ ଆଜି ଟିକେ ଭଲ ଦେଖାଯାଉଛି। ଏଇଠି କୁହନ୍ତୁ ତ, ଏତେ ସବୁ ଟେନସନ୍ ନେଇକି ଆଖି ତଳ ପଟ କାହିଁକି କଳା ନ ପଡ଼ିବ? ସବୁ ଟେନସନ୍ ଯାହା ଉପରେ ଥାଏ, ତା'ର କିଛି ଫରକ ପଡ଼େନି, ସିଏ କ'ଣ ଦେଖିବା ପାଇଁ ହୁଏ କି କ'ଣ ନାହିଁ। ମୋ ସେମିତି ମୋ ଲାଇଫ୍ଟା କିଛି ନାହିଁ। ଆଗରୁ ଇଚ୍ଛା ହେଉଥିଲା ଏଇଟା ଭଲ ପିନ୍ଧିବି, ସେଟା ଭଲ ପିନ୍ଧିବି, କିନ୍ତୁ ଏବେ ଇଚ୍ଛା ଛୁଆମାନେ କେମିତି ଭଲ ରହିବେ, ଏଇ ଘର କେମିତି ସବୁ ଠିକ୍ଠାକ୍ ରହିବ। ସିଲେଇ କରିସାରିଛି, ବାସ୍। ଆଜିର ଭିଡ଼ିଓ ଏଇଠି ରଖିଲି। କାଲି ପୂଜା ସମସ୍ତେ ଅପେକ୍ଷା କରିଛେ ସେଇ।